ଇତିହାସ ରଚିଲେ ମହାକାଶଚାରୀ। ମାର୍କ ଭାଣ୍ଡେଙ୍କର ନୂଆ କୀର୍ତ୍ତିମାନ। ମହାକାଶରେ 355 ଦିନ ରହି କରିଲେ ରେକର୍ଡ। ସାରା ବିଶ୍ୱ ପାଇଁ ଆଉ ଏକ ଇତିହାସ ରଚିଲେ ଜଣେ ମହାକାଶଚାରୀ। ମାର୍କ ଭଣ୍ଡେ ନାମକ ଜଣେ ମହାକାଶଚାରୀ ଏହା କରି ଦେଖାଇଛନ୍ତି। ସେ ପୃଥିବୀର ନିମ୍ନ କକ୍ଷପଥରେ 355 ଦିନ ବିତାଇବା ସହ ସଫଳ ଭାବେ ଭୂପୃଷ୍ଠରେ ଅବତରଣ କରିଛନ୍ତି। ଏଥିସହ ତାଙ୍କ ସହ ରୁଷିଆର ଦୁଇ ମହାକାଶଚାରୀ ଏକ ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟରେ ସଫଳତାର ସହ ଫେରିଛନ୍ତି। ସେହିଭଳି ଭଣ୍ଡେ 2021 ମସିହା ଏପ୍ରିଲ 9 ତାରିଖରେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚି 355 ଦିନ ସେଠାରେ ରହିବା ପରେ ଫେରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଏହି ରେକର୍ଡକୁ ନାସାର ଅବସରପ୍ରାପ୍ତ ମହାକାଶଚାରୀ ସ୍କଟ୍ କେଲିଙ୍କ ନାଁରେ ରହିଥିବା ବେଳେ ସେ 2015ରୁ 2016ରେ 340 ଦିନ ଆଇଏସ୍ଏସ୍ରେ ରହିଥିଲେ। ଏଥିସହ ଭଣ୍ଡେଙ୍କର ଏହି ରହଣିରେ ସେ ନାସାର ମାନବ ଅନୁସନ୍ଧାନ କାର୍ଯ୍ୟକ୍ରମ ଓ ଛଅଟି ବିଜ୍ଞାନ ଅନୁସନ୍ଧାନ ସହ ଅନେକ ଅଧ୍ୟୟନରେ ସହଯୋଗ କରିଥିଲେ। ଏହା ବ୍ୟତୀତ ଭଣ୍ଡେ ଆଉ ଏକ ଅନୁସନ୍ଧାନ କରିବା ସହ ସ୍ପେସ୍ ଷ୍ଟେସନର ପନିପରିବା ଉତ୍ପାଦନ ପ୍ରଣାଳୀ ଓ ଅମଳ ହୋଇଥିବା ପନିପରିବା ବୃଦ୍ଧି କରିଥିଲେ। ତେବେ ତାଙ୍କର ଏହି ଅନୁଧ୍ୟାନ ଏକ ଖାଦ୍ୟ ଉତ୍ପାଦନ ପ୍ରଣାଳୀ ବିକାଶ କରିବାକୁ ସହଯୋଗ କରିଥାଏ। ଫଳରେ ମହାକାଶଚାରୀଙ୍କୁ ମହାକାଶରେ ଚାଷ କରାଯାଉଥିବା ତାଜା ପନିପରିବା ସହିତ ସେମାନଙ୍କର ଖାଦ୍ୟ ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରିବ। ତେବେ ସଂଗୃହୀତ ହୋଇଥିବା ସାମ୍ପୁଲକୁ ସ୍ପେସ୍ ଷ୍ଟେସନ ଷ୍ଟୋରେଜ ବ୍ୟାଙ୍କରେ ରଖାଯାଇଛି। ଅନୁସନ୍ଧାନକାରୀ ଏହାଦ୍ୱାରା ମଣିଷ ଶରୀରରେ ଦେଖାଯାଉଥିବା ବିଭିନ୍ନ ହରମୋନାଲ ପରିବର୍ତ୍ତନ ଉପରେ ତଦାରଖ ହେବ। Bureau report, rising Odisha.